ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଏକ ନୂତନ ବିଷୟ, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଉ ନିଶ୍ଚିତ ଭାବେ ଆପଣମାନେ ଯାହା ପଢ଼ୁଛନ୍ତି, ଯାହା ଲେଖାଯାଇଛି ଯେ ନାମଧାରୀ ଖ୍ରୀଷ୍ଟିଆନର କଥା। ନାମଧାରୀ ଖ୍ରୀଷ୍ଟିଆନ କେଉଁମାନଙ୍କୁ କୁହାଯାଏ? ନାମଧାରୀ ଖ୍ରୀଷ୍ଟିଆନର ଅର୍ଥ କ'ଣ ଅଟେ? ନାମଧାରୀ ଖ୍ରୀଷ୍ଟିଆନ, ଯାହାକି ଇଂରାଜୀରେ ନମିନାଲ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଆଉ ନୋମିନାଲ ଖ୍ରୀଷ୍ଟିଆନ କେଉଁମାନେ ଅଟନ୍ତି ଆଉ ନାମକୁ ମାତ୍ର ଖ୍ରୀଷ୍ଟିଆନ କେଉଁମାନେ ଅଟନ୍ତି, ଆଉ ଏଇ ବିଷୟକୁ ମୁଁ ଜଣେଇବା ନିମନ୍ତେ, ଏହି ବିଷୟ ଗୁରୁତ୍ୱର ସହିତ ଆଲୋଚନା କରିବା ନିମନ୍ତେ ମୁଁ ଆପଣମାନଙ୍କର ସମ୍ମୁଖରେ ଅଛି। ଆଉ ମୁଁ ପ୍ରଭୁଙ୍କର ବାକ୍ୟରୁ ହିଁ ଆପଣମାନଙ୍କ ସମ୍ମୁଖରେ ସେଇ ସତ୍ୟତାକୁ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁଛି। ଆଉ ସେଇ ସତ୍ୟତା ହେଉଛି ନାମଧାରୀ ଖ୍ରୀଷ୍ଟିଆନ। ନାମଧାରୀ ବା ନାମକୁ ମାତ୍ର ଆଉ ନୋମିନାଲ ଖ୍ରୀଷ୍ଟିଆନ ସେମାନଙ୍କୁ କୁହାଯାଏ, ଯେଉଁମାନେ କି ନାମକୁ ମାତ୍ର ଖ୍ରୀଷ୍ଟିଆନ, କିନ୍ତୁ ସେମାନଙ୍କ ଜୀବନରେ ଖ୍ରୀଷ୍ଟ ନଥିବେ କି ଖ୍ରୀଷ୍ଟିଆନର ଆଚରଣ କି ଖ୍ରୀଷ୍ଟିଆନର ଅର୍ଥ ସେମାନଙ୍କର ଜୀବନରେ ନଥିବ। ସେମାନେ କହୁଥିବେ ଆମର ଧର୍ମ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ସେମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେଇ ସମ୍ପର୍କ କୌଣସି ପ୍ରକାର ବ୍ୟକ୍ତିଗତ ସମ୍ପର୍କ ନଥିବ। ହଁ ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବା ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ହିଁ ପ୍ରଭୁ ଅନୁମତି ଦେଉଛନ୍ତି ଯେ ତାଙ୍କର ସନ୍ତାନ ବୋଲି। ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଗ୍ରହଣ କଲେ, ସେମାନଙ୍କୁ ହିଁ ସେ ଈଶ୍ୱରଙ୍କ ସନ୍ତାନ ହେବା ଅଧିକାର ଦେଲେ ବୋଲି ଯୋହନ 1:12ରେ ଲେଖା ହେଇଛି। ପରିତ୍ରାଣ ପ୍ରାପ୍ତ ସେମାନଙ୍କୁ ଖ୍ରୀଷ୍ଟିଆନ କୁହାଯାଏ, ଯେଉଁମାନଙ୍କର ଆଚରଣ, କଥାବାର୍ତ୍ତା ଖ୍ରୀଷ୍ଟଙ୍କର ଗୁଣ ସ୍ୱଭାବ ସହିତ ଦେଖାଯାଉଛି, ସେମାନେ ଖ୍ରୀଷ୍ଟିଆନ। ଯେଉଁମାନଙ୍କ ଜୀବନରେ ଖ୍ରୀଷ୍ଟ ନାହାନ୍ତି ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନଙ୍କୁ ଆମେ ଖ୍ରୀଷ୍ଟିଆନ କହିପାରିବା ନାହିଁ। ହଁ, ସେମାନେ ନିଶ୍ଚିତ ଭାବେ କ୍ଲେମ୍ କରିପାରନ୍ତି, ସେମାନେ କହିପାରନ୍ତି ଯେ ମୁଁ ବର୍ଷ ବର୍ଷ ଧରି ଚର୍ଚ୍ଚ ଯାଉଛି, ମୁଁ ବର୍ଷ ବର୍ଷ ଧରି ଅନେକ କାର୍ଯ୍ୟରେ ମୋର ଇନଭଲଭମେଣ୍ଟ ଅଛି। ଆଉ ଅନେକ ସେଇ ପ୍ରକାର ଭାବେ ନାମିତ ହୋଇଥାନ୍ତି। ଆଉ କେତେଜଣ କେବଳ ଚର୍ଚ୍ଚ ଯାଆନ୍ତି, ପର୍ବ ପର୍ବାଣୀ ମାନଙ୍କରେ ଯାଆନ୍ତି, ଆଉ ସେମାନେ ନିଜକୁ ପ୍ରମାଣିତ କରନ୍ତି ଆମେ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ସେମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କର ସତ୍ୟତା, ସେଇ ସତ୍ୟ ବାକ୍ୟ ସେମାନଙ୍କ ଜୀବନରେ ନଥାଏ। ଏହି ସମୟମାନଙ୍କରେ ଆଉ ଦୁଃଖର ସହିତ ଅନେକ ପରିସ୍ଥିତି ଗୁଡ଼ାକ ଜାଣିବା ପାଇଁ ଇଚ୍ଛା ଜାଣିବା ପାଇଁ ପଡ଼ୁଛି। ଆଉ ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କଲା ସଦୃଶ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କଲା ସଦୃଶ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଅପମାନିତ କଲା ସଦୃଶ୍ୟ ହେଉଛନ୍ତି। ଆଉ ସେମାନଙ୍କ ନିମନ୍ତେ ଆଉ ସେଇ ବାକ୍ୟ ମୁଁ ପଢ଼ିବା ପାଇଁ ଚାହୁଁଛି। ଯେଉଁମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ, ନାମଧାରୀ ଖ୍ରୀଷ୍ଟିଆନ, ନମିନାଲ ଖ୍ରୀଷ୍ଟିଆନ, ଆଉ ସେମାନେ ସମୟ ପଡ଼ିଲେ ସେମାନେ ସବୁ ଧର୍ମକୁ ସମାନ ବୋଲି ଭାବି ଦେଇଥାନ୍ତି। ପ୍ରଭୁଙ୍କର ସତ୍ୟତା ସେମାନଙ୍କ ନିକଟରେ ନଥାଏ, କୌଣସି ପ୍ରକାର ସ୍ଥିରତା ନଥାଏ, ସୁଦୃଢ଼ତା ନଥାଏ। ତେଣୁକରି ସେମାନେ ସବୁ ଧର୍ମକୁ ସମାନ ବୋଲିକି ଭାବନ୍ତି। ସେମାନେ ସବୁ ପ୍ରକାର ପର୍ବପର୍ବାଣୀରେ ସାମିଲ ହେଇଥାନ୍ତି, ସମସ୍ତ ମନ୍ଦିର ମସଜିଦ୍ ଗୁଡ଼ାକରେ ଯାଇଥାନ୍ତି, ସାମିଲ ହେଇ କହିଥାନ୍ତି, ହଁ, ମୁଁ ସବୁ ଧର୍ମ ମାନୁଛି, ସବୁ ପ୍ରଭୁ ମୋର ବୋଲି। କିନ୍ତୁ ପ୍ରିୟମାନେ, ଥରେ ଯଦି ସତ୍ୟ ପ୍ରଭୁଙ୍କର ଯେ ସନ୍ଧାନ ପାଇଛି, ଥରେ ଯଦି ସତ୍ୟ ପ୍ରଭୁଙ୍କୁ ଯେ ଜାଣିଛି, ସେ କେବେ ବି ଆଉ ଅନ୍ୟ କୌଣସି ପ୍ରଭୁ କି ଅନ୍ୟ କୌଣସି ଦେବତାକୁ ସେ ବିଶ୍ୱାସ କରିବ ନାହିଁ। ସେ କୌଣସି ପ୍ରକାରେ ସେ ନିଜକୁ ଅନ୍ୟମାନଙ୍କର ସମ୍ମୁଖରେ, ଅନ୍ୟ ଦେବତା ସମ୍ମୁଖରେ ନିଜକୁ ରଖିପାରିବ ନାହିଁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଜାଣିଛନ୍ତି, ଆଉ ସେ ସତ୍ୟତା ପ୍ରକାରେ ସେମାନଙ୍କ ଜୀବନରେ ସେ ବିଷୟ ଘଟିବ। ଆମେ ଯଦି ଗୀତ ସଂହିତା 16 ତାର 4 ପଦ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କର ଦୁଃଖ ବଢ଼ିଯିବ। ଆଉ ସେଠି ଗୀତ ରଚକ କହୁଛନ୍ତି, ସେମାନଙ୍କର ଦତ୍ତ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ, କିଅବା ମୁଁ ସେମାନଙ୍କର ନାମ ଆପଣା ଓଷ୍ଠାଧରରେ ନେବି ନାହିଁ। ଆଉ ଯେଉଁ ଦେବତାମାନେ ବୋଲି ଏଇ ଜଗତରେ ବିଭିନ୍ନ ଭାବରେ ଆଉ ସେମାନେ ପୂଜା ପ୍ରଶଂସା ପାଉଛନ୍ତି ଅନେକଙ୍କ ଠାରୁ, ଆଉ ସେଇ ଦେବତା ମାନଙ୍କୁ ଯେଉଁମାନେ ନିଜର କରିଥାନ୍ତି ସତ୍ୟ ପ୍ରଭୁଙ୍କର ପରିବର୍ତ୍ତରେ, ଆଉ ସେଇ ଦେବତାକୁ ଯେଉଁମାନେ ଗ୍ରହଣ କରିଥାନ୍ତି, ସେମାନଙ୍କର ଦୁଃଖ ବଢ଼ିଯିବ ବୋଲି ଆମମାନଙ୍କର ସତ୍ୟ ପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଆମମାନଙ୍କର ପ୍ରଭୁଙ୍କ ଛଡ଼ା ଆଉ କେଉଁ ସତ୍ୟ ପ୍ରଭୁ ନାହାନ୍ତି। ଏକମାତ୍ର ଅନନ୍ତକାଳୀନ ସଦାପ୍ରଭୁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର। ଏ ବିଷୟ ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଜାଣୁଛୁ। ଆଉ ଏ ବିଷୟ ଲେଖାଯାଇଛି ଗୀତ ସଂହିତା 16 ତାର 4ରେ। ଯେଉଁମାନେ ସବୁ ଧର୍ମକୁ ସମାନ ବୋଲିକି ଭାବୁଛନ୍ତି, ଖ୍ରୀଷ୍ଟିଆନ ହେଇକି, ନାମଧାରୀ ଖ୍ରୀଷ୍ଟିଆନ ହେଇକି, ଆଉ ଯେଉଁମାନେ ସବୁ ପ୍ରଭୁକୁ ସମାନ ବୋଲିକି ଭାବୁଛନ୍ତି, ଆଉ ସେମାନଙ୍କ ନିମନ୍ତେ ଏହି ବାକ୍ୟ, ଏହି ବାକ୍ୟର ସତ୍ୟତା ଯଦି ସେମାନେ ଜାଣିନାହାନ୍ତି, ତାହେଲେ ଏହି ବାକ୍ୟର ସତ୍ୟ ପ୍ରକାରେ ସେମାନଙ୍କର ଜୀବନରେ ଘଟିବ। ଯେଉଁମାନେ ସଦାପ୍ରଭୁଙ୍କର ପରିବର୍ତ୍ତେ, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କର ପରିବର୍ତ୍ତେ ଅନ୍ୟ ଦେବତା, ଅନ୍ୟ ପ୍ରଭୁଙ୍କୁ ବା ଅନ୍ୟ ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ସେମାନଙ୍କର ଦୁଃଖ ବଢ଼ିଯିବ। ତେଣୁ ସେମାନଙ୍କୁ ଗ୍ରହଣ କରିବା କଥା କ'ଣ, ଆଉ ସେମାନଙ୍କର ନାମ ସୁଦ୍ଧା ଆମମାନଙ୍କର ପାଟିରେ ବା ଆମମାନଙ୍କର ଏ ଓଷ୍ଠାଧରରେ ନେବା କଥା ନାହିଁ ବୋଲି ଗୀତ ରଚକ ଆମମାନଙ୍କୁ କହୁଛନ୍ତି। ହଁ, ତାହା ହିଁ ଆମେ ଦେଖୁଛୁ ଯେ ଦାଉଦ କହୁଥିବା ଏହି ବାକ୍ୟ ଯେ ମୁଁ ସେମାନଙ୍କର ନାମକୁ ଆପଣା ଓଷ୍ଠାଧର ନେବି ନାହିଁ। କିନ୍ତୁ ଆଜି ଯେଉଁମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ, ସେମାନେ ଯେ ତାହାଙ୍କୁ, ଯେଉଁ ଦେବାଦେବୀମାନଙ୍କୁ, ସେମାନେ ଭକ୍ତି ସହିତ ସେମାନେ ସବୁ ଧର୍ମକୁ ମୁଁ ମାନୁଛି ବୋଲି ସେମାନେ ଗ୍ରହଣ କରିଥାନ୍ତି, ନିଜର ଓଷ୍ଠାଧରରେ ମଧ୍ୟ ସେମାନଙ୍କୁ ବହୁତ ବଡ଼ ପ୍ରଶଂସା କରି ସେମାନଙ୍କର ସାନ୍ନିଧ୍ୟକୁ ଯାଇଥାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମ୍ଭ ଛଡ଼ା ପରମେଶ୍ୱର ଆଉ କେହି ନାହିଁ। ଆମ୍ଭକୁ କେବଳ ତୁମେ ଗୌରବ ଦେବ। ମୁଁ ତୁମକୁ ସୃଷ୍ଟି କରିଅଛି ମୋର ଗୌରବ ନିମନ୍ତେ, ଆମ୍ଭେ ଆପଣା ଗୌରବ ନିମନ୍ତେ ମନୁଷ୍ୟକୁ ସୃଷ୍ଟି କରିଅଛୁ ବୋଲି। ଆଉ ସେଇ ଗୌରବ ମନୁଷ୍ୟ ହରାଇ ଦେଲା ପାପ କରି। ତଥାପି ପ୍ରଭୁ ଯୋଜନା କଲେ ଆଉ ଥରେ ଗୌରବରେ ପ୍ରବେଶ କରାଇବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତରେ ଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତାଙ୍କ ରକ୍ତ ଝରାଇଲେ। ସେଇ ରକ୍ତ ଆମର ସମସ୍ତ ପାପ କ୍ଷମା କରି ସେଇ ରକ୍ତ ଆମମାନଙ୍କୁ ଆଉ ଥରେ ପୁନର୍ମିଳିତ କଲା ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ପାଇଁ। ଆଉ ଥରେ ସେ ଗୌରବ ଆମେ ପାଇଲୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଆଜି ଆମେ ଜୀବନ ପାଇଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ବଳିଦାନ ଦ୍ୱାରା ଆଜି ଆମମାନେ ଯେ ପରିତ୍ରାଣ ପାଇଛୁ, ପାପ କ୍ଷମା ପାଇଛୁ। ପ୍ରିୟମାନେ, ତାହାଙ୍କ ଛଡ଼ା ଆଉ କାହା ଠାରୁ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ସତ୍ୟ ପ୍ରଭୁ ବୋଲି, ଆଉ ସେ ପରିତ୍ରାଣକାରୀ, ସେ ଉଦ୍ଧାରକର୍ତ୍ତା, ସେ ମୁକ୍ତିଦାତା, ପାପ କ୍ଷମାକାରୀ, ଶାନ୍ତିଦାତା। ଆପଣଙ୍କ ଜୀବନକୁ ସେ ଆଶୀର୍ବାଦରେ ପରିଣତ କରିବେ। ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଭରିଦେବେ। ଆପଣଙ୍କୁ କ୍ଷମା କରି, ଆପଣଙ୍କୁ ପରିତ୍ରାଣ ଦେଇ ସେ ସ୍ୱର୍ଗକୁ ନେଇଯିବେ। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ପ୍ରଭୁ। ଆଜି ଯେଉଁମାନେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ହୃଦୟରେ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ନିବିଡ଼ ସମ୍ପର୍କ ନାହିଁ, ସେମାନେ ସତ୍ୟ ପ୍ରଭୁଙ୍କୁ ଛାଡ଼ି ଆଉ ସଦାପ୍ରଭୁଙ୍କର ପରିବର୍ତ୍ତେ ସେମାନେ ଅନ୍ୟ ଦେବତାକୁ ଗ୍ରହଣ କରିବେ। ସେମାନଙ୍କର ଦୁଃଖ ନିମନ୍ତେ ସେମାନେ ଗ୍ରହଣ କରିବେ, ସେମାନଙ୍କର ଦଣ୍ଡ ନିମନ୍ତେ ସେମାନେ ଗ୍ରହଣ କରିବେ। ଆଉ ପ୍ରଭୁଙ୍କର ବାକ୍ୟ ସେମାନଙ୍କର ବିରୁଦ୍ଧରେ ଯାଉଛି। ହଁ ପ୍ରିୟମାନେ, ଆହୁରି ଗୋଟିଏ ବାକ୍ୟ ଯଦି ଆମେ ଦେଖିବା ଗୀତ ସଂହିତା 115ରେ, ସେଠାରେ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଛୁ। ଆଉ ଯେଉଁମାନଙ୍କର ଚକ୍ଷୁ ଅଛି ମାତ୍ର ସେମାନେ ଦେଖିବେ ନାହିଁ, ଆଉ ଯେଉଁମାନଙ୍କର କର୍ଣ୍ଣ ଅଛି ମାତ୍ର ସେମାନେ ଶୁଣିପାରିବେ ନାହିଁ, ନାସିକା ଅଛି ସେମାନେ ଆଘ୍ରାଣ କରନ୍ତି ନାହିଁ, ଆଉ ସେମାନଙ୍କର ହସ୍ତ ଅଛି କିନ୍ତୁ ସେମାନେ ସ୍ପର୍ଶ କରିପାରନ୍ତି ନାହିଁ, ଆଉ ସେମାନଙ୍କର ଚରଣ ଅଛି କିନ୍ତୁ ସେମାନେ ଗମନ କରିପାରନ୍ତି ନାହିଁ ବୋଲି ଗୀତ ସଂହିତା 115ରେ ଆମେ ଦେଖୁଅଛୁ ଯେ 5 ପଦରୁ ଯଦି ଆମେ ଦେଖିବା, ତାହେଲେ ଆମେ 8 ପଦ ପର୍ଯ୍ୟନ୍ତ ଆମେ ଦେଖୁଛୁ। 8 ପଦରେ ଲେଖା ହେଇଛି, ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କର ଠାରେ ନିର୍ଭରକାରୀମାନେ ସେମାନଙ୍କର ତୁଲ୍ୟ ହେବେ। ଯେଉଁମାନେ କି ନିର୍ମାଣ କରୁଛନ୍ତି ଯେଉଁ ଦେବାଦେବୀମାନଙ୍କୁ, ଆଉ ସେମାନଙ୍କ ଉପରେ ନିର୍ଭର ରଖୁଛନ୍ତି, ଆଉ ସେମାନଙ୍କର କାନ ଅଛି ଶୁଣନ୍ତି ନାହିଁ, ଚକ୍ଷୁ ଅଛି ଦେଖନ୍ତି ନାହିଁ, ସେମାନଙ୍କର ଚରଣ ଅଛି ସେମାନେ ଗମନାଗମନ କରନ୍ତି ନାହିଁ, ସେମାନଙ୍କର ମୁଖ ଅଛି କିନ୍ତୁ ସେମାନେ କଥା କହନ୍ତି ନାହିଁ। କାରଣ ସେ ସବୁ ମୂର୍ତ୍ତି, ଆଉ ସେମାନଙ୍କୁ ଯେ ନିର୍ମାଣ କରନ୍ତି ତଦ୍ରୂପ ସେମାନେ ମଧ୍ୟ ବୋଲି ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଦେଖୁଛୁ। ପ୍ରିୟମାନେ, ଆଜି ଏହି ବାକ୍ୟର ଆଲୋକରେ ଯଦି ଆପଣ ଅନ୍ଧକାରରେ ଅଛନ୍ତି, ତାହେଲେ ଆପଣ ନିଜକୁ ଆଲୋକିତ କରନ୍ତୁ ଏହି ସତ୍ୟତାକୁ। କେବଳ ସଦାପ୍ରଭୁଙ୍କ ଛଡ଼ା ଆଉ କେହି ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ନାହିଁ, ଏକମାତ୍ର ସତ୍ୟ ପରମେଶ୍ୱର। ତେଣୁ ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ଗୌରବ ଦିଅନ୍ତୁ। ଯଦି ଗୌରବ ନ ଦେବେ, ତାହେଲେ ପ୍ରଭୁ ଜାଣିଛନ୍ତି, ଦୁଃଖ ବଢ଼ିଯିବ, ସମସ୍ୟା ଦେଇ ଗତି କରିବେ, ଅଭିଶାପ ପ୍ରାପ୍ତ ହେବେ, ପ୍ରଭୁଙ୍କର ଦଣ୍ଡ ଆସିବ। କିନ୍ତୁ ଆମମାନଙ୍କ ପ୍ରଭୁ କ୍ଷମାଶୀଳ, ଦୟାମୟ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରିବା, ସେ ବିଶ୍ୱସ୍ତ ନ୍ୟାୟବାନ ଆମମାନଙ୍କ ପାପ କ୍ଷମା କରିବା ପାଇଁ। ଆଜି ଅନେକ ଲୋକଙ୍କୁ ପ୍ରଭୁ ସୁଯୋଗ ଦେଉଛନ୍ତି ଫେରି ଆସିବା ପାଇଁ। ଆଜି ଅନେକ ଲୋକଙ୍କୁ ପ୍ରଭୁ କହୁଛନ୍ତି, ତୁମର ଏଇ ପାପକୁ ମୁଁ କ୍ଷମା କରିଦେଉଛି, ତୁମେ ତୁମର ପାପକୁ ସ୍ୱୀକାର କରି ମୋ ନିକଟକୁ ଆସ ବୋଲି। କିନ୍ତୁ ଆଜି ଅନେକ ଲୋକମାନେ ସେଇ ପାପକୁ ଗୁପ୍ତ ଭାବେ ରଖି ସେଇ ପାପକୁ କୌଣସି ପ୍ରକାର ଅନୁତାପ କରୁନାହାନ୍ତି, ଯଦ୍ୱାରା ସେମାନଙ୍କର ଦୁଃଖ ଦିନ ପ୍ରତିଦିନ ବଢ଼ିଯିବ। ଏଭଳି ଜଣେ ଗାୟକ ଥିଲେ, ମୁଁ ଶୁଣିଥିଲି। ଆଉ ସେ ଗାୟକ ପ୍ରଭୁଙ୍କୁ ଗୌରବ ଦେଇ ପ୍ରଭୁଙ୍କର ଗୀତ ଗାଉଥିଲେ। ଯେତେବେଳେ ସେ ଗାୟକକୁ କିଛି ଟଙ୍କା ଲାଞ୍ଚ ବା ଲୋଭ ଦେଖାଇ ତାକୁ କହିଲେ ସିନେମାରେ ସେ ଗୀତ ଗାଇବା ପାଇଁ, ସେ ନିଜର ବାପାଙ୍କୁ ଦେଖିଲା। ସେ ଗାୟକର ବାପା ଜଣେ ପ୍ରଭୁଙ୍କର ଦାସ ଥିଲେ, ସେ ପରିବାର ପ୍ରଭୁଙ୍କର ପାଇଁ ସାକ୍ଷୀ ହେଉଥିଲେ। ଆଉ ସେ ନିଜ ବାପାଙ୍କୁ ଭୟ କରି ସେ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଡାଇରେକ୍ଟରକୁ କହିଲା, ମୋ ବାପା ଯଦି ଜାଣିବେ ଏଇ ଗୀତ ଯଦି ମୁଁ ଫିଲ୍ମ ନିମନ୍ତେ ଗାଉଛି ବୋଲି, ସିନେମା ନିମନ୍ତେ ଗାଉଛି ବୋଲି, ତାହେଲେ ବାପାଙ୍କର ଅଗୌରବ ହେବ। ବାପା ଜଣେ ପ୍ରଭୁଙ୍କର ଦାସ, ପୁଣି ମୁଁ ବି ଗୋଟେ ଖ୍ରୀଷ୍ଟିଆନ, ଆଉ ଏ ବିଷୟ ହେଇପାରିବ ନାହିଁ ବୋଲି। କିନ୍ତୁ ସେ ଗାୟକ ନାମଧାରୀ ଖ୍ରୀଷ୍ଟିଆନ ଥିବାରୁ ସେ ଟଙ୍କା ଲୋଭରେ ଆଉ ସେ ଗୀତ ଗାନ କଲା। ସେ ଗୀତ ଗାନ କଲା ଲୁଚି ଛପି, ଗୁପ୍ତରେ ଗୀତ ଗାନ କଲା। ତାର ନାମ ମଧ୍ୟ ସେ ପ୍ରକାଶ ପାଇଲା ନାହିଁ। ସେ ଡାଇରେକ୍ଟର ସେମିତି କରିଦେଲେ। ଗୋଟେ ଗୀତ ଗାଇଲା ଓ ଏତେ ପପୁଲାରିଟି ବଢ଼ିଗଲା, ଲୋକପ୍ରିୟ ହେଇଗଲା, ସୁପର ହିଟ୍ ସେଇ ଗୀତ ହେଇଗଲା। ଆଉ ସେଇ ପରିମାଣରେ ସେ ଡାଇରେକ୍ଟର ମଧ୍ୟ ତାଙ୍କୁ ଟଙ୍କା ଦେଲେ। ତାପରେ ଦ୍ୱିତୀୟ ଗୀତ ନିମନ୍ତେ ସେ ଅନୁରୋଧ କଲେ, ଆଉ ତୁମର ବାପା ଏବେ ବି ଜାଣିବେ ନାହିଁ, ଏଇ ଗୀତ ଗାଅ। ଆମେ ପ୍ରଥମ ଥର ଯେଉଁ ଗୀତ ଯେ ପ୍ରକାର ଭାବେ ପ୍ରକାଶ ପାଇଲା, ଠିକ୍ ସେଇ ପ୍ରକାର ତୁମେ ଖାଲି ଷ୍ଟୁଡ଼ିଓରେ ଆସି ଗୀତ ଗାଅ, ଅଳ୍ପ ସମୟ ଭିତରେ ତୁମେ ଚାଲିଯିବ। ଆଉ ସେ ଷ୍ଟୁଡ଼ିଓରେ ଆମେ ସବୁ ଏଡ଼ିଟିଂ କରି ସେଇ ଗୀତକୁ ଆମେ ରିଲିଜ୍ କରିବୁ ଅମୁକ ଫିଲ୍ମ ପାଇଁ ବୋଲି। ପ୍ରିୟମାନେ, ସେ ଗାୟକ ଯାଇ ସେକେଣ୍ଡ ଗୀତ ମଧ୍ୟ ଗାଇଲା ଓ ତା ମଧ୍ୟ ହିଟ୍ ହେଇଗଲା। ସେ ଯଦି ବା ତା ନାଁ ଜଣାପଡ଼ୁନି, କିନ୍ତୁ ସେ ଗୀତଟା ପ୍ରକାଶ ପାଉଛି, ଅନେକ ଲୋକ ସେ ଗୀତକୁ ପସନ୍ଦ କରୁଛନ୍ତି। ଏଇ ଜଗତରେ ଥିବା ସମସ୍ତେ, ଯେଉଁମାନେ କି ସମସ୍ତେ ସେ ଗୀତ ଆଉ ସେ ସିନେମାକୁ ପସନ୍ଦ କଲେ। ତାପରେ ତୃତୀୟ ଥର ପାଇଁ ବହୁତ ଟଙ୍କା ଯାଚିକି ସେ ଯେତେବେଳେ ସେ ଗାୟକକୁ କହିଲେ, ଏବେ ମଧ୍ୟ ଆମେ ସେମିତି କରିବାର ଅଛି ଆଉ ଆପଣ ଗୋଟେ ଗୀତ ଗାଇବାର ଅଛି, କେହି ଜାଣିବେନି। ଦୁଇଟା ଗୀତ ଗାଇଲେ କିଏ ଜାଣିଲେନି, ଏବେ ମଧ୍ୟ ଆପଣଙ୍କର ବାପା ଜାଣିବନି। କିନ୍ତୁ ପ୍ରିୟମାନେ, ଏଇ ଜଗତର ବାପାଙ୍କୁ ଆମେ, ଏଇ ଜଗତର ଲୋକଙ୍କୁ ଆମେ ଠକି ଦେଇପାରିବା, କିନ୍ତୁ ଆମର ସ୍ୱର୍ଗୀୟ ବାପା, ସ୍ୱର୍ଗସ୍ଥ ପିତା, ସେ ସବୁ ଜାଣୁଛନ୍ତି, ଦେଖୁଛନ୍ତି। ତାଙ୍କୁ ଆମେ ଠକି ପାରିବା ନାହିଁ। ଆଉ ସେ ଯେତେବେଳେ ତୃତୀୟ ଗୀତ ଗାଇଲେ, ତୃତୀୟ ଗୀତ ସରି ସେଇ କିଛି ଘଣ୍ଟା ପରେ ସେ ତଣ୍ଟିଟା, ସେ କଣ୍ଠ ଯାହାକି ତାଙ୍କୁ ଏମିତି ଲାଗିଲା ଯେ କିଛି ଗୋଟେ ଏଇଠି ଅଟକିଲା ଭଳି। ସେ ଗାୟକ ଯାଇ ଯେତେବେଳେ ମେଡ଼ିକାଲ ଗଲେ, ଦେଖେଇଲେ ତାଙ୍କର କଣ୍ଠ ଏଇ ଗଳାରେ କ୍ୟାନ୍ସର ଆରମ୍ଭ ହେଇଯାଇଛି ବୋଲି। ତାପରେ ଓ ଦୁଃଖ ଆରମ୍ଭ ହେଇଗଲା, ଦୁଃଖ ଆରମ୍ଭ ହେଇଗଲା। ଆଉ ଅଳ୍ପ କେତେ ମାସ ପରେ ସେ ଏ ଜଗତରୁ ବିଦାୟ ହେଇଗଲେ। ପ୍ରିୟମାନେ, ଏହି ବିଷୟରୁ ଆମେ ଦେଖୁଅଛୁ, ସଦାପ୍ରଭୁଙ୍କର ପରିବର୍ତ୍ତେ ଯେଉଁମାନେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ପ୍ରଭୁଙ୍କୁ ଦୁଃଖ ଦିଅନ୍ତି, ପ୍ରଭୁଙ୍କର ଅପମାନ କରନ୍ତି, ପ୍ରଭୁ ସେମାନଙ୍କୁ ଦୁଃଖରେ ପରିପୂର୍ଣ୍ଣ କରିଦେବେ, ତାଙ୍କର ଦୁଃଖ ବଢ଼ିଯିବ। ତା ସହିତ ସେମାନେ ସେଇ ପ୍ରକାର ହେଇଯିବେ ଯେଉଁମାନେ କି ସେଇ ନିର୍ଭର ରଖୁଥିବା, କାନ ନଥିବା, କାନ ଥାଇ ଥାଇ ଶୁଣୁନଥିବା ଦେବାଦେବୀ, ଆଉ ଚକ୍ଷୁ ଥାଇ ଦେଖୁନଥିବା ଦେବାଦେବୀ ଉପରେ ଯେଉଁମାନେ ଭରସା କରନ୍ତି ଆଉ ଯେଉଁମାନେ ଏ ପ୍ରକାର ଭରସା କରୁଛନ୍ତି, ସେମାନଙ୍କ ନିମନ୍ତେ ଏହି ପ୍ରଭୁଙ୍କର ବାକ୍ୟ ଯାହା ଆଜି ଆମେ ପଢ଼ିଲୁ, ସେଇ ସତ୍ୟତା ସେମାନଙ୍କର ଜୀବନରେ ଯଦି ସେମାନେ ମନ ପରିବର୍ତ୍ତନ କରିବେ, ନିଜର ଭୁଲକୁ ସ୍ୱୀକାର କରି ପ୍ରଭୁଙ୍କର ସାନ୍ନିଧ୍ୟକୁ ଆସିବେ, ପ୍ରଭୁ ସେମାନଙ୍କୁ କ୍ଷମା ଦେବେ। ତେଣୁ ପ୍ରିୟମାନେ, ଆମେ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁ ଆମମାନଙ୍କୁ ଗୌରବ ଦେବେ। ପ୍ରଥମ ସାମୁଏଲରେ ଲେଖା ହେଇଛି, ଯେ ଆମକୁ ଗୌରବ ଦେବ ଆମେ ତାକୁ ଗୌରବ ଦେବ, ଆଉ ଯେ ଆମମାନଙ୍କୁ ତୁଚ୍ଛ ଜ୍ଞାନ କରିବ ଆମେ ମଧ୍ୟ ଲଘୁ ଜ୍ଞାନ କରିବୁ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ତେଣୁ ପ୍ରିୟମାନେ, ଆସୁ ଆମମାନେ ନାମକୁ ମାତ୍ର ଖ୍ରୀଷ୍ଟିଆନ ହେବା ନାହିଁ। ନାମଧାରୀ ଖ୍ରୀଷ୍ଟିଆନ ହେଇକି ନାମକୁ ମାତ୍ର କେବଳ କାମ ଚଳା ବିଷୟ ମାନେ ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ଆମମାନଙ୍କର ଜୀବନ ହେବାର ଅଛି। ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାର ଅଛି। ଆମମାନଙ୍କ ଜୀବନରେ ଖ୍ରୀଷ୍ଟ ପ୍ରକାଶିତ ହୋଇ ମହିମାନ୍ବିତ ହେବାର ଅଛି। ତେଣୁ ପ୍ରଭୁ ମୋତେ ଆଉ ଆପଣଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।